ଗୁଜୁରାଟ ଟାଇଟନ୍ସ 12 ପଏଣ୍ଟ ସହ ଶୀର୍ଷରେ ଅଛି, କିନ୍ତୁ ହାର୍ଦିକ ପାଣ୍ଡ୍ୟା ହୁଏତ ଅନୁଭବ କରିଥିବେ ଯେ ସେ 12 ଲକ୍ଷ ମୂଲ୍ୟରେ ଜଣେ ବ୍ୟାଟ୍ସମ୍ୟାନଙ୍କୁ ବରଖାସ୍ତ କରି ନିଜ ଗୋଡ଼ରେ ଗୁଳି ଚଳାଇଛନ୍ତି। ଗୁଜୁରାଟ 9ଟି ମ୍ୟାଚ୍ରେ 6ଟି ମ୍ୟାଚ୍ ଜିତିଛି। ଗତ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଗୁଜୁରାଟକୁ ପରାସ୍ତ କରିଛି। ଗୁଜୁରାଟ ପ୍ରତ୍ୟାବର୍ତ୍ତନ କରିବାରେ ବିଶେଷଜ୍ଞ, କିନ୍ତୁ ଗତ 4ଟି ମ୍ୟାଚ୍ରେ ଦଳର ମିଶ୍ରଣରେ କିଛି ଭୁଲ ଅଛି, ଯାହାଫଳରେ ଦଳ କ୍ଷତିଗ୍ରସ୍ତ ହୋଇଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗତ 4ଟି ମ୍ୟାଚ୍ରେ ସାଇ ସୁଦର୍ଶନ ପ୍ଲେଇଂ 11ରେ ଅନ୍ତର୍ଭୁକ୍ତ ନଥିଲେ। ପ୍ରଥମ 5ଟି ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରିବା ପରେ ସୁଦର୍ଶନକୁ ପରବର୍ତ୍ତୀ 4 ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। 5ଟି ମ୍ୟାଚ୍ରେ ସୁଦର୍ଶନ 176 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଇକୋନୋମି ଥିଲା 44। ସୁଦର୍ଶନକୁ ବେଞ୍ଚରେ ରଖି ପାଣ୍ଡ୍ୟା ନିଜେ ଗୁଜୁରାଟ ମିଶ୍ରଣକୁ ନଷ୍ଟ କରିଦେଲେ। ହାର୍ଦିକଙ୍କ ହାରାହାରି ବିଷୟରେ କହିବାକୁ ଗଲେ, ସେ ହାରାହାରି 30.43ରେ 8ଟି ମ୍ୟାଚ୍ ଖେଳି 213 ରନ୍ ସଂଗ୍ରହ କରିଥିଲେ। ବିଜୟ ଶଙ୍କର ହାରାହାରି 7ଟି ମ୍ୟାଚ୍ ଖେଳି 41 ଇକୋନୋମିରେ 205 ରନ୍ ସଂଗ୍ରହ କରିଥିଲେ। ପାଣ୍ଡ୍ୟା କାହିଁକି ସୁଦର୍ଶନକୁ ବାଦ୍ ଦେଲେ, ଗତ କିଛି ଦିନ ହେବ ପ୍ରଶ୍ନ ଉଠିଛି। ସୁଦର୍ଶନକୁ ବାହାର କରିବା ପରେ ହାର୍ଦିକ ପାଣ୍ଡ୍ୟା ତାଙ୍କ ସ୍ଥାନ ନେଇଥିଲେ ଏବଂ ସେ 4 ନମ୍ବରରୁ 3 ନମ୍ବରରେ ବ୍ୟାଟିଂ କରିଥିଲେ। ବିଜୟ ଶଙ୍କର 4 ନମ୍ବରରେ ବ୍ୟାଟିଂ କରିଥିଲେ। ଗୁଜୁରାଟର ଶ୍ରେଷ୍ଠ 4 ଜଣ ବ୍ୟାଟ୍ସମ୍ୟାନ୍ ଡାହାଣ ହାତୀ ଥିଲେ, କିନ୍ତୁ ସାଇ ସୁଦର୍ଶନ ବାମ ହାତୀ ଥିଲେ। ଗୁଜୁରାଟରେ ଡେଭିଡ୍ ମିଲର ଏବଂ ରାହୁଲ ତ୍ରିପାଠୀଙ୍କ ପରି ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ସେମାନେ ମଧ୍ୟମ ଓ ନିମ୍ନ କ୍ରମରେ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ଟୁର୍ଣ୍ଣାମେଣ୍ଟରେ ଅଗ୍ରଗତି କଲାବେଳେ ଗୁଜୁରାଟରେ ସାଇ ସୁଦର୍ଶନଙ୍କ ଭଳି ଉପଯୁକ୍ତ ବ୍ୟାଟର ଆବଶ୍ୟକତା ରହିଛି, ଯିଏ ତୃତୀୟରେ ବ୍ୟାଟିଂ କରିପାରନ୍ତି ଏବଂ ଗୋଟିଏ ମୁଣ୍ଡରେ ରହି ଖେଳକୁ ପରିଚାଳନା କରିପାରନ୍ତି। କିନ୍ତୁ ତାଙ୍କୁ ଦଳରୁ ବାହାର କରି ପାଣ୍ଡ୍ୟା ନିଜେ ଦଳ ସହ ହଇଚଇ ସୃଷ୍ଟି କରିଛନ୍ତି।